ହରେ କୃଷ୍ଣା ଭାଇ ଓ ଭଉଣୀମାନେ, ଆଜିକାଲି ତ ବହୁତ ଲୋକ ଚିନ୍ତାରେ ରହୁଛନ୍ତି, ଦୁଃଖରେ ରହୁଛନ୍ତି, କଷ୍ଟରେ ରହୁଛନ୍ତି, ଅଶାନ୍ତିରେ ରହୁଛନ୍ତି, ଯେତେ ମିଳିଲେ ବି ସନ୍ତୁଷ୍ଟ ହେଉନାହାନ୍ତି। ଏସବୁର ଅଭାବ ହେଲା ପ୍ରଭୁ କୃଷ୍ଣକୁ ମନେ ନ ପକାଇବା। କିନ୍ତୁ ସାଧୁସନ୍ଥମାନେ କହିକି ଯାଇଛନ୍ତି ଯେ ଯିଏ କରେ ପ୍ରଭୁ କୃଷ୍ଣଙ୍କୁ ସ୍ମରଣ, ତାର ଅନେକ ଜନ୍ମର ପାପ ଆଉ ଚିନ୍ତା, ଦୁଃଖ, ଅଶାନ୍ତି ଏସବୁ ହୋଇଯାଏ ହରଣ, ଯିଏ ପ୍ରଭୁ କୃଷ୍ଣଙ୍କୁ କରେ ସବୁବେଳେ ସ୍ମରଣ। ତ ଭାଗବତ ଗୀତା ନବମ ଅଧ୍ୟାୟ 22 ଶ୍ଲୋକରେ ପ୍ରଭୁ କୃଷ୍ଣ କହିଛନ୍ତି ଯେ ଯିଏ ଅନନ୍ୟ ଭାବରେ ମୋର ଚିନ୍ତା କରେ ଆଉ ମୋରି ସେବା କରେ, ମୋରି ଭକ୍ତି କରିକି ମୋର ଭକ୍ତିରେ ଯିଏ ଆନନ୍ଦିତ ହୁଏ, ମୁଁ ତା'ର ସବୁ ଆବଶ୍ୟକତା ପୂରଣ କରେ ଆଉ ତା'ର ମଧ୍ୟ ରକ୍ଷା କରେ। ତ ଆମେମାନେ ସବୁବେଳେ ଭଗବାନ କୃଷ୍ଣଙ୍କୁ ସ୍ମରଣ କରିବା ଆଉ ତାଙ୍କରି ପାଇଁ ସେବା କରିବା ଆଉ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା। ତ ଏମିତି କଲେ ଆମ ଦୁଃଖ, ଅଶାନ୍ତି, କଷ୍ଟ ଏସବୁ ଆସ୍ତେ ଆସ୍ତେ ଦୂର ହେଇଯିବ ଆଉ ଆମକୁ ଆମ ଭିତରେ ସନ୍ତୁଷ୍ଟ ଯେଉଁ ଭାବ ସବୁବେଳେ ଆସିବ। ତ ନିରନ୍ତର ଭଗବାନଙ୍କୁ ସ୍ମରଣ କରନ୍ତୁ ଆଉ ନିଜର କର୍ତ୍ତବ୍ୟ କର୍ମ କରନ୍ତୁ। ଏତିକି କହୁଛି, ଆପଣ ସବୁବେଳେ ଭଗବାନ କୃଷ୍ଣଙ୍କୁ ମନେ ପକାନ୍ତୁ ଆଉ ତାଙ୍କ ପାଇଁ କର୍ମ କରନ୍ତୁ। ଭାବନ୍ତୁନି କି ଫଳ ବିଷୟରେ କେବେ ଭାବନ୍ତୁନି କି ଖରାପ ହେବ କି ଭଲ ହେବ, ଏସବୁ ବିଷୟ ସବୁ ଛାଡ଼ି ଦେଇକି ସବୁବେଳେ ଭଗବାନ ପାଇଁ କର୍ମ କରନ୍ତୁ। ଦେଖିବେ ଆପଣ ଆସ୍ତେ ଆସ୍ତେ ଶାନ୍ତି ଓ ଖୁସିରେ ସବୁବେଳେ ରହିବେ ଆଉ ପ୍ରଭୁ କୃଷ୍ଣଙ୍କ କୃପା ଆପଣଙ୍କ ଉପରେ ପଡ଼ିବ। ତ ଏତିକି କହୁଛି, ଆପଣମାନେ ସବୁବେଳେ ଭଗବାନ କୃଷ୍ଣଙ୍କୁ ମନେ ପକାନ୍ତୁ ଆଉ ତାଙ୍କ ପାଇଁ କର୍ମ କରନ୍ତୁ। ହରେ କୃଷ୍ଣ।